ବହୁଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଓ ବିଚାରପତି ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଚୂଡ଼ାନ୍ତ ଶୁଣାଣି କରିବା ସହ ଏହାର ପରିସମାପ୍ତି ଘଟାଇଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ଓ ଏସ୍ସିବି ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ତେବେ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ପୀଡ଼ିତାଙ୍କ ଚିକିତ୍ସାର ଅବହେଳା ପରିଲକ୍ଷିତ ହେଲେ ଆବେଦନକାରୀ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ପିପିଲି ଗଣ ବଳାତ୍କାର ମାମଲାର ଅନ୍ତ ଘଟିଛି। ଆଉ ଏହାର ଆବଶ୍ୟକତା ନଥିବା ଉପଲବ୍ଧ କରି ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ମଙ୍ଗଳବାର ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରିବା ସହ ସରକାରଙ୍କୁ ତାଗିଦ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଓ ବିଚାରପତି ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କ ଖଣ୍ଡପୀଠରେ ମଙ୍ଗଳବାର କ୍ରାଇମବ୍ରାଞ୍ଚ ଓ ଏସ୍ସିବି ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୁଇଟି, ପୋଲିସ ବିରୋଧରେ ଗୋଟିଏ ଓ ଡାକ୍ତରଙ୍କ ବିରୋଧରେ ଗୋଟିଏ, ଏହିପରି ମୋଟ ଚାରିଟି ଚାର୍ଜସିଟ୍ ଦାଖଲ ହୋଇଥିବା ଦର୍ଶାଯାଇଥିଲା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉଦ୍ବେଗଜନକ ଥିବା ଉଲ୍ଲେଖ କରିଥିଲେ ଏସ୍ସିବି କର୍ତ୍ତୃପକ୍ଷ।
ଆଜି ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ସଂକ୍ରାନ୍ତ ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଗଲା, ସେଥିରେ ଦର୍ଶାଯାଇଛି ଯେ 4 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୁଇଟି ଚାର୍ଜସିଟ୍, ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଗୋଟିଏ ଚାର୍ଜସିଟ୍ ଏବଂ ଚିକିତ୍ସାରେ ଅବହେଳା କରିଥିବା 3 ଜଣ ଡାକ୍ତରଙ୍କ ବିରୁଦ୍ଧରେ ଗୋଟିଏ ଚାର୍ଜସିଟ୍, ଏହିପରି ସର୍ବମୋଟ 4ଟି ଚାର୍ଜସିଟ୍ ଏହି ମାମଲାରେ କୋର୍ଟରେ ଦାଖଲ କରାଯାଇଛି।
ପିପିଲି ଅର୍ଜୁନଗଦା ଗାଁରେ ଜଣେ ଦଳିତ ନାବାଳିକାକୁ ଗତ 29 ନଭେମ୍ବରରେ ଗଣ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ପୋଲିସ ଏଥିରେ ସହଯୋଗ ନ କରିବାରୁ ଆଇନଜୀବୀ ପ୍ରବୀର ଦାସ ଗତ ଜାନୁଆରୀ 9 ତାରିଖରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ଏ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ତମ୍ଭି ତୋଫାନ ହୋଇଥିବା ବେଳେ ପୀଡ଼ିତାଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୀଡ଼ିତାଙ୍କର ଜୀବନ ରକ୍ଷା, ତାଙ୍କର ଚିକିତ୍ସା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନ୍ୟବର ଅଦାଲତ ବି ତାକୁ ଗୁରୁତ୍ୱ ଦେଉଛନ୍ତି। ଆବେଦନକାରୀ ଭାବେ ତ ମୁଁ ଗୁରୁତ୍ୱ ଦେବା ସ୍ୱାଭାବିକ। ଈଶ୍ୱର କରନ୍ତୁ ପୀଡ଼ିତା ବଞ୍ଚି ରୁହନ୍ତୁ, କିଛି ଅସୁବିଧା ହେଲେ ମୁଁ ଅଦାଲତର ଦ୍ୱାରସ୍ଥ ହେବା ନିଧାର୍ଯ୍ୟ।
ପୀଡ଼ିତାଙ୍କୁ ଗତ ମାର୍ଚ୍ଚ 19 ତାରିଖରୁ ଭେଣ୍ଟିଲେଟର ସାହାଯ୍ୟରେ ଚିକିତ୍ସା କରାଯାଉଛି। ଏଥିସହ ଜଷ୍ଟିସ୍ ପିକେ ମହାନ୍ତି କମିଶନ ତଦନ୍ତ ଜାରି ରଖିଥିବା ବେଳେ ପିପିଲି ନିମ୍ନ ଅଦାଲତରେ ମଧ୍ୟ ମାମଲା ଚାଲୁ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ।